ଗରିବ ଲୋକଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, କିନ୍ତୁ ଏହି ଯୋଜନାର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ତୋଦୟ କାର୍ଡ, ରାସନ କାର୍ଡରେ ପ୍ରତି ମାସରେ ଲୋକଙ୍କୁ ଚାଉଳ, ଗହମ, କିରୋସିନ ଆଦି ଯୋଗାଯାଉଛି। ମାତ୍ର ଏହି ଚାଉଳ ଖାଇବା ଯୋଗ୍ୟ ନଥିବା ଅଭିଯୋଗ ହୋଇଛି। ବସ୍ତା ଖୋଲିଲେ ପୋକରା ଚାଉଳ ବାହାରୁଥିବା ବେଳେ ଗଲା 6 ମାସ ହେଲା ଏଭଳି ନିମ୍ନମାନର ଚାଉଳ ଦିଆଯାଉଥିବା ଲୋକେ କହିଛନ୍ତି। ଅନ୍ୟପଟେ ଚାନ୍ଦବାଲି ଯୋଗାଣ ଅଧିକାରୀ କହିଛନ୍ତି, ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ।
ଏ ହେଉଛନ୍ତି ଚାନ୍ଦବାଲି ଦୋସିଙ୍ଗା ପଞ୍ଚାୟତ ଜ୍ୟୋତ୍ସ୍ନାମୟୀ ଗାଁରେ ଅନ୍ତର୍ଦୟ ହିତାଧିକାରୀ ପାର୍ବତୀ ମଣ୍ଡଳ। ଚଳିତ ମାସ 35 କିଲୋ ହିସାବରେ 2 ମାସର 70 କିଲୋ ଚାଉଳ ଆଣିଲେ ରିଟେଲରଠୁ। ହେଲେ ଚାଉଳ ବସ୍ତା ଖୋଲିବା ବେଳକୁ ଦେଖନ୍ତୁ ଚାଉଳର ଅବସ୍ଥା। ବସ୍ତା ଭିତରେ ଗମରା ଚାଉଳକୁ ସାଲୁବାଲୁ ପୋକ। ଚାଉଳକୁ ଆଡ଼େଇଲେ ମିଳୁଛି ଗୋଡ଼ି, ବାଲି ଆଉ ଧୂଳି। ଆଉ ଏହାକୁ ଖାଇଲେ ହେଉଛି ବିଭିନ୍ନ ପେଟ ରୋଗ। ବାଧ୍ୟ ହୋଇ କିଛି ଲୋକ ଏହାକୁ ଖାଉଥିବା ବେଳେ ଆଉ କିଛି ଯାଉଛି ଗୋରୁ ଗାଈଙ୍କ ପେଟକୁ, ତ ପୁଣି ଆଉ କିଏ ଏହାକୁ ବିକି ଦେଉଛି ଆଉ କାହାକୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୋସିଙ୍ଗା ପଞ୍ଚାୟତରେ ଗଲା 5-6 ମାସ ହେବ ଏଭଳି ନିମ୍ନମାନର ଚାଉଳ ଯୋଗାଇ ଦିଆଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଗାଁରେ ଶତାଧିକ ଅନ୍ତର୍ଦୟ ଏବଂ ରାସନ କାର୍ଡ ହିତାଧିକାରୀ ସମାନ ସମସ୍ୟା ଦେଇ ଗତି କରୁଥିବା ବେଳେ ଅବସ୍ଥା ରହିଛି ଯଥା ପୂର୍ବಂ ତଥା ପରମ।
ଆଉ ଇଏ ସେ ଦେଉଛି ତ ଆଜି 6 ପାଳି ହେଲା ଦେଉଛି ଏଇ ଚାଉଳ, ଏଇ ଅରୁଆ ଚାଉଳ। ଆମେ ତ ଖାଇପାରୁନୁ, କାହାକୁ ବିକିଦେବା କଥା, ଆଉ କିଛି ଘରେ ଖାଇବା କଥା। ଆଉ ଖାଇଲେ ତ ଆମକୁ ହେଉନି, ପେଟ ବିନ୍ଧୁଛି, ଏଇସବୁ ତ ପ୍ରୋବ୍ଲେମ୍ ବାହାରୁଛି। ଆଉ ତା ଭିତରେ ପୋକ, ଖୁଦ, ପୋକ ଏଇସବୁ ବାହାରୁଛି।
ଆଉ ଦେଖିଲା ବେଳକୁ ଉଷୁନା ଅରୁଆ ଦେଖିଲା ବେଳକୁ ତା ଦେହରେ ଲମ୍ବା ଲମ୍ବା ପୋକ, ତାକୁ ଖାଇ ହେଉନାହିଁ। ତ ଯେଉଁ ବୁରା ଖୋଲିଲା ବେଳକୁ ପୋକର ପୁରା ଭର୍ତ୍ତି ହେଉଛି। ଟୋଟାଲ୍ ସେ ଚାଉଳକୁ ନା ଖାଇ ହେଉଛି। ବାଧ୍ୟଗତ ଆମେ ଗରିବ ଲୋକ କ'ଣ କରିବୁ, ପେଟ ବିକଳରେ ଖାଇବା ମାନେ ବେମାର ପଡ଼ୁଛୁ।
ଚାଉଳ ମାନେ ଆମର ଜ୍ୟୋତ୍ସ୍ନାମୟୀ ରେସନ ମାନେ 12 ନମ୍ବର ୱାର୍ଡ଼ରେ ଯେଉଁ ରେସନ କାର୍ଡ଼ ଚାଉଳ ଦେଉଛନ୍ତି ବସନ୍ତଗିରି, ସେ ଚାଉଳ ପୁରା ପୋକ। ଆଉ ଆମର ଯେଉଁ ରେସନ କାର୍ଡ଼ ଯେଉଁ ଅଛନ୍ତି ଜ୍ୟୋତ୍ସ୍ନାମୟୀ ଇଏରେ ୱାର୍ଡ଼ରେ ପାଖାପାଖି ଅନ୍ତର୍ଦୟ କାର୍ଡ଼ ଅଛି 20ରୁ 25 ଘର, ରେସନ କାର୍ଡ଼ ଅଛି 60ରୁ 70, 100 ପାଖାପାଖି, 100ରୁ ଉର୍ଦ୍ଧ୍ୱ ହେବ। ସେ ଦେଇ କହୁଛନ୍ତି, ଆମେ ଯେତେବେଳେ କମ୍ପ୍ଲେନ୍ କରୁଛୁ ବାବୁ ପକ୍କା ଚାଉଳ କାହିଁ ଦେଉଛନ୍ତି, ସେ ସେତେବେଳେ କହୁଛନ୍ତି ଯେ ଆମ ବ୍ଲକରୁ ଦେଉଛନ୍ତି, ଆମେ MI ଦେଉଛନ୍ତି, ଆପଣ ଉପରେ ଯାଇ କମ୍ପ୍ଲେନ୍ କରନ୍ତୁ, ଆମର ଏଠି କିଛି ଇଏ ନାହିଁ, ଆଉ ଚାଉଳ ନ ନେବ ନାହିଁ, କିଛି ନାହିଁ, ତୁମେ ଘରକୁ ପଳେଇଯାଅ।
ଏହି ପଞ୍ଚାୟତରେ ଲୋକଙ୍କୁ ପ୍ରତି ମାସରେ ଚାଉଳ, ଗହମ ଏବଂ କିରୋସିନ ଯୋଗାଇ ଦିଆଯାଉଛି। ମାତ୍ର ରିଟେଲର ମନଇଚ୍ଛା କେତେବେଳେ ଉଷୁନା ତ ଆଉ କେତେବେଳେ ଅରୁଆ ଚାଉଳ ଦେଉଥିବା ଅଭିଯୋଗ ହୋଇଛି। ତେବେ ଏନେଇ ରିଟେଲରକୁ ପଚରାଯିବାରୁ ସେ ଡିଲର ଆଡ଼କୁ ଦୋଷ ଠେଲି ଦେଇଛନ୍ତି। ଅନ୍ୟପଟେ ଚାନ୍ଦବାଲି ଯୋଗାଣ ଅଧିକାରୀ କହିଛନ୍ତି ଯେ ପୋକରା ଚାଉଳ ନେଇ ଅଭିଯୋଗ ଆସିଲେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କମ୍ପ୍ଲେନ୍ ଆସିଲେ ମୁଁ ନିଶ୍ଚିତ ଇନକ୍ୱାରି କରିବି। ଆମର ନିୟମ ଅଛି, ଆମେ ଭଲ ଚାଉଳ ଖାଇବାକୁ ଦେବୁ, ଏଫଏକ୍ୟୁ ମାନର ଚାଉଳ। ଯଦି ସେମିତି କମ୍ପ୍ଲେନ୍ ଆସିବ ନିଶ୍ଚିତ ଆକ୍ସନ୍ ନିଆଯିବ ଡିଲର ଏଗେନଷ୍ଟରେ। ଯଦି ପୋକଡ଼ା ଚାଉଳ ବାହାରୁଛି ଇମିଡ଼ିଏଟଲି ମୋ ନୋଟିସ୍କୁ ଆଣିବା କଥା କିମ୍ବା କୌଣସି ଆମର ଅଥରିଟିଙ୍କ ନୋଟିସ୍କୁ ଆଣିକି ଜଣେଇଲେ ଆମେ ଇମିଡ଼ିଏଟଲି ସେ କଣ୍ଟ୍ରାକ୍ଟରକୁ ଡାଇରେକ୍ସନ୍ ଦେବୁ, ସେମାନେ ତାକୁ ରିପ୍ଲେସ୍ କରିବେ ଭଲ ଚାଉଳ ସହିତ। ଯଦି ଲୋକଙ୍କର ସେଥିରେ ଖାଇବାର ଅଭ୍ୟାସ ନାହିଁ, ଆମକୁ ଜଣେଇଲେ ଲିଖିତ ଭାବରେ, ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଶୁଣୁଛି। ଆମେ ଅଥରିଟି ଜଣେଇବୁ, ସେମାନେ ଉଷୁନା ଚାଉଳ ଦେବାକୁ ବ୍ୟବସ୍ଥା କରିବେ।
ସରକାରୀ ଚାଉଳର ଯଦି ଏଭଳି ଅବସ୍ଥା, ତେବେ କାହା ପାଖରେ ଅଭିଯୋଗ କରିବେ ଲୋକେ, ସେ ନେଇ ବଢୁଛି ଚିନ୍ତା। ତେବେ ଏଭଳି ପୋକରା ଚାଉଳ ଯୋଗାଣର ତଦନ୍ତ କରି ଲୋକଙ୍କ ପାଇଁ ସୁବିଧା କରିବାକୁ ଦାବି ହୋଇଛି। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।